ସମାଜସେବା ପାଇଁ ଚର୍ଚ୍ଚିତ ବଲିଉଡ ଅଭିନେତା ସୋନୁ ସୁଦ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ମଧ୍ୟରେ ଟ୍ୱିଟ୍ ଲଢ଼େଇ। ମେ 15ରେ ଜ୍ୟୋତ୍ସ୍ନାରାଣୀ ଦିଗାଲଙ୍କ ସମ୍ପର୍କୀୟ ସୋନୁଙ୍କୁ ଟ୍ୱିଟ୍ ଓ ମେସେଜ କରି ବ୍ରହ୍ମପୁରରେ ଥିବା ସିଟି ହସ୍ପିଟାଲରେ ଏକ ବେଡ୍ ଯୋଗାଇବାକୁ ଅନୁରୋଧ କରିଥିଲେ। ଆଉ ସୋନୁ ଏହାର ଜବାବରେ ଲେଖିଥିଲେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଗଞ୍ଜାମ ସିଟି ହସ୍ପିଟାଲରେ ବେଡ୍ ବ୍ୟବସ୍ଥା ହୋଇସାରିଛି। ତେବେ ମେ 17ରେ ଗଞ୍ଜାମ ଜିଲ୍ଲାପାଳଙ୍କ ଟ୍ୱିଟରରୁ ସୋନୁଙ୍କ ଟ୍ୱିଟ୍ର ଏକ ସ୍କ୍ରିନ୍ସଟ୍ ସେୟାର କରାଯାଇ ଲେଖାଯାଇଛି ଯେ ସୋନୁଙ୍କଠାରୁ ବେଡ୍ ନିମନ୍ତେ କୌଣସି ଅନୁରୋଧ ମିଳିନାହିଁ। ରୋଗୀ ଜଣକ ଘରେ ଆଇସୋଲେସନରେ ଅଛନ୍ତି ଓ ବେଡ୍ର କୌଣସି ସମସ୍ୟା ନାହିଁ। ଏହାକୁ ନେଇ ସୋନୁ ପୁଣି ଟ୍ୱିଟ୍ କରିଥିଲେ ଯେ ସାର୍, ଆମେ କଦାପି ଦାବି କରିନାହୁଁ ଯେ ଆମେ ଆପଣଙ୍କ ନିକଟରେ ବେଡ୍ ପାଇଁ ଅନୁରୋଧ କରିଛୁ। ସେ ଆମକୁ ଅନୁରୋଧ କରିବାରୁ ଆମେ ତାଙ୍କ ପାଇଁ ଶଯ୍ୟା ବ୍ୟବସ୍ଥା କରିଥିଲୁ। ଆପଣଙ୍କ ରେଫରେନ୍ସ ପାଇଁ ଚାର୍ଟ ସଂଲଗ୍ନ ହୋଇଛି। ଆପଣଙ୍କ ଅଫିସ ଏକ ମହତ୍ କାର୍ଯ୍ୟ କରୁଛି ଏବଂ ଆପଣ ଦୁଇଥର ଯାଞ୍ଚ କରିପାରିବେ ଯେ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲୁ। ଜୟ ହିନ୍ଦ। ଏହାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରିଥିଲେ, ଆପଣଙ୍କ ସିଷ୍ଟମକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହେଁ। ରୋଗୀଙ୍କ ପାଇଁ ଶଯ୍ୟା ଉପଲବ୍ଧ କରିବାକୁ ଦିନରାତି କାମ କରୁଥିବା ଆମର ନିଜସ୍ୱ ଟିମ୍ ଗଞ୍ଜାମରେ ଅଛି। ତଥାପି ଶଯ୍ୟା ଉପଲବ୍ଧତା ଉପରେ କୌଣସି ସମସ୍ୟା ଅଛି କି ନାହିଁ ତାହା ଅନୁସନ୍ଧାନ କରିବା ଆମର କର୍ତ୍ତବ୍ୟ। ଆପଣ ଏବଂ ଆପଣଙ୍କ ସଂଗଠନ ବହୁତ ଭଲ କାମ କରୁଛି।